ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଆପଣ ମହାପାତ୍ର, ସ୍ୱାଗତମ ମୋର ନୂଆ ବ୍ଲଗ୍କୁ। ଆଉ କେତେ ଦିନ ପରେ ଆମର ଗୋଟେ ନୂଆ ବ୍ଲଗ୍ଟେ ଷ୍ଟାର୍ଟ ହେଇଛି। ଆପଣ ତ ଦେଖୁଥିବେ, ମୁଁ ଚଷମା ଫଷମା ପିନ୍ଧି ଗୋଟେ ଜାଗାକୁ ବାହାରିଛୁ ଆମେ ଦୁଇ ଜଣ ସାଙ୍ଗ। ଆଉ ଆମେ ଘରଠୁ 5-7 କିଲୋମିଟର ଦୂରକୁ ପଳେଇ ଆସିସାରିଲୁଣି। ଆଉ ବ୍ଲଗ୍ଟା କରିବା ଡେରି ହେଇଗଲା। ଆଉ ଆଜି ଆମେ ଯାଉଛୁ ଆମର ଯାଜପୁର ଡିଷ୍ଟ୍ରିକ୍ଟରେ ହେଉଥିବା ଗୋଟେ କେଦାରନାଥ ଭଳିଆ ମନ୍ଦିରଟେ, ସେଠିକି ଆମେ ବୁଲିବାକୁ ଯାଉଛୁ। ଆଉ ଆମେ ସାଙ୍ଗ ଦୁଇ ଜଣ ତ ବାହାରି ସାରିଲୁଣି, ଅଳ୍ପ ବାଟ ପଳେଇ ଆଇଲୁଣି। ଆଉ ଆମେ ତ ଲୋକେସନ୍ ଏପର୍ଯ୍ୟନ୍ତ ଜାଣିନୁ, ସେଇ ପାଖାପାଖି ଭାଇଙ୍କୁ ପଚାରି ଲୋକେସନ୍ ଯିବୁ। ତ ଏବେ ଚାଲନ୍ତୁ ଆମେ ଯିବା, କାହିଁ ଡେରି କରିବା, ସମୟ ବହୁତ ଡେରି ହେଇସାରିଲାଣି। ଆଉ ଚାଲ ବାହାରିବା, ଚାଲନ୍ତୁ ଆଗକୁ ଦେଖିବେ ମୋ ବ୍ଲଗ୍ କେମିତି ଲାଗୁଛି। ବ୍ଲଗ୍ଟା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ।
तो आग लगी इस दिल में, कोई नया सा खबर जो मिला है। लंबी ये रातें सुबह।
ଭାଇ, ଏରା କି ରାସ୍ତା ବାଟରେ ମାଟି ଗୋଡ଼ି, ମେଘ ତ ମେଘ ଯାହା ହେଇଛି, ଏ ରୋଡ଼ ବି ଟୋଟାଲ ଖରାପ ନାଇଁ। ଆଗରେ କାମ ଚାଲିଛି, ଦେଖାଯାଉ ଯାଇ ହେଉଛି ନା ନାହିଁ। ଲୋକ ତ ଯିବା ଆସିବା କରୁଛନ୍ତି। ତ ଆସିକି ଆମେ ଚଣ୍ଡିଖୋଲରେ ପହଞ୍ଚି ସାରିଲୁଣି। ଆଉ ଏଇଟା ଦେଖୁଛୁ ଏଇଟା ଆଉ ଏଇଟା ଚଣ୍ଡିଖୋଲ ପାହାଡ଼, ଯେଉଁ ମହାବିନାୟକ ପାହାଡ଼ ଏଇଟା। ତାର ଗଛ ବୁଛ ଦେଖାଯାଉନି। ଆଉ ଆମେ ପଚାରିବା ମନ୍ଦିରଟା କେମିତି ହବ, ଆଉ ତାପରେ ଦେଖିବା ଲୋକେସନ୍ ମାରିବା। ଆଉ ଏଇଟା ଦେଖନ୍ତୁ ମହାବିନାୟକ ମନ୍ଦିର ପାହାଡ଼ ଯେଉଁଟା। ତ ଆମେ ଆସି ଚଣ୍ଡିଖୋଲରେ ପହଞ୍ଚି ସାରିଲୁଣି। ଭାଇଙ୍କ ପାଇଁ ଦେଖା କରିସାରିଲୁଣି। ଭାଇ, ଆମେ ହେଲମେଟ୍ ଦେବା, ଆମେ ଯିବା ବୁଲିବାକୁ। ହାଇ କରିଦିଅ, ୟୁଟ୍ୟୁବରେ ଅପଲୋଡ଼। ହାଇ କରିଦିଅ, ହାଇ କରିଦିଅ। ତ ଆମେ ସେ ଭାଇଙ୍କୁ ଆଜି ପଚାରିଦେବୁ ଲୋକେସନଟା କ'ଣ। ଲୋକେସନଟା ପଚାରିକି ଆମେ ଦୁଇ ଜଣ ଚାଲିବୁ ଆଗକୁ, ଆଉ ଏକାଥରେ ଯିବା, ସେ ମନ୍ଦିର ଦର୍ଶନ କରିବା। ଜୟ ଶିବ। ଚାଲ ଆମେ ଯିବା, ଆମେ ପ୍ରଭୁଙ୍କ ଦର୍ଶନ ଆଜି ସୋମବାରଟା ସକାଳୁ ସକାଳୁ ହବ। ଚାଲ ଦେଖିବା, ବ୍ଲଗ୍ଟା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, କିଏ ଭୁଲିବେନି। ଆଉ ବ୍ଲଗ୍ରେ କମେଣ୍ଟ ଦେବେ, ସବସ୍କ୍ରାଇବ୍ ଯିଏ କରିନାହାନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଜାଣିନାହାନ୍ତି, ମିଷ୍ଟର ମହାପାତ୍ର, ତ ଆକାଉଣ୍ଟରେ ଓନ୍ ଭଏସ୍ କ୍ରିଏଟର୍, ମାନେ ନିଜ ଭଏସ୍ରେ ଭିଡ଼ିଓ କରାହେଉଛି, ପବ୍ଲିକ୍ ଉପରେ ଭିଡ଼ିଓ ଛଡ଼ା ହେଉଛି। ତ ନିଶ୍ଚିତ ଇନଷ୍ଟାଗ୍ରାମରେ ଫଲୋ କରିବେ ଆଉ ଇନଷ୍ଟାଗ୍ରାମରେ ଭିଡ଼ିଓ ମଧ୍ୟ ଦେଖିବେ। ଚାଲନ୍ତୁ, କେଉଁ ରୋଡ଼ଟା ବି ଜଣା ପଡ଼ୁନି। ଏଠି କ'ଣ ହାତୀ ଚଲା ବାଟ ଲେଖା ହେଇଛି। 20 କିଲୋମିଟର ଗାଡ଼ି ବେଗ, ହାତୀ ଚଲା ପଥ। ଏ ଶଳା ହାତୀ ପାହାଡ଼ ଭଳି ଜାଗା। ଲୋକଙ୍କୁ ପଚାରି ବାଟ ସାରା ଯାଉଛି, ଦେଖିବା ଲୋକେସନ୍ ପାଉଛି କି ନ ପାଉଛି। ଲୋକଙ୍କୁ ତ ପଚାରି ପଚାରି ଯାଉଛି। ପୁରା ମାନେ ଗାଁ ଜାଗା, ପୁରା ଗାଁ ଜାଗା, ପୁରା ମାନେ ପାହାଡ଼, ପୁରା ଭୟଙ୍କର ଜାଗା। ଖାଲି ଏପଟ ସେପଟ ଖାଲି ଜଙ୍ଗଲ ନାହିଁ। ଗୋଟେ ରୋଡ଼ ଦୁଇଟା କୁଆଡ଼େ କିଆଣି। ଦେଖିବା, ସିଧା ଚାଲ କ'ଣ ହେଉଛି। ଭାଇ, ଯୋଉ ବରାଙ୍ଗ ମନ୍ଦିରଟା ଏଇଠୁ ସିଧା ନା?
ବରାଙ୍ଗି ନା ବରାଙ୍ଗ?
ବରାଙ୍ଗ ଯୋଉ ଶିବ ମନ୍ଦିରଟା। ତ ଫାଇନାଲି ଆମେ ଲୋକେସନଟା ପାଇଯାଇଛୁ। ଆଉ ଆଗରେ ବି ବହୁତ ପିଲା ଯାଉଛନ୍ତି, ତାଙ୍କୁ ଆମେ ଫଲୋ କରି ଯାଉଛୁ। ଆଉ ଭାଇ, ଆଉ ଗୋଟେ କି 2 କିଲୋମିଟର, ତାପରେ ଆମେ ମନ୍ଦିର ଆସି ପହଞ୍ଚିବୁ। ଚାଲନ୍ତୁ ଦେଖିବା।
चाय की प्याली, सिगरेट की पैकेट।
ପାହାଡ଼ର ବଢ଼ିଆ ଦେଖାଯାଉଛି ନାଇଁ? ବଢ଼ିଆ ପାହାଡ଼। ମନ୍ଦିରଟା ଆମେ ଦେଖି ସାରିଲୁଣି ଏଇଠୁ। ଆଉ ଦେଖିପାରୁଥିବେ, ଏଇଠି ଦେଖାଯାଉଥିବ। ଏଇଟା ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ମନ୍ଦିରଟା ଜୁମ୍ କରି ଦେଖାଯାଉନି। ଓ ସେଇ ଯେଉଁ ପାଖ ମନ୍ଦିରଟା, ଆମେ ପାଖାପାଖି ହେଇଗଲୁଣି ମନ୍ଦିରର। ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା। ମନ୍ଦିର ଦେଖିବା ଏମିତି ପୁରା ଡିଟୋ କେଦାରନାଥ। ଯେଉଁମାନେ କେଦାରନାଥ ଯାଇନାହାନ୍ତି ତ ଏଇ ଡିଷ୍ଟ୍ରିକ୍ଟକୁ ଆସନ୍ତୁ। ଯାଜପୁର ଡିଷ୍ଟ୍ରିକ୍ଟରେ ଏଇ ମନ୍ଦିରଟି ଅଛି। ମୁଁ ତଳେ ଲୋକେସନଟା ଦେଇଦେବି, ମନ୍ଦିରର ଲୋକେସନଟା। ନିଶ୍ଚିତ ଆପଣ ଆସିବେ, ବୁଲିକି ଯିବେ, ଦେଖିବେ କେଦାରନାଥ ଫିଲିଂ ଟୋଟାଲ ହେବ। ପୁରୁଣା ଘର ଏଠି ସବୁ ଦେଖିବାକୁ ମିଳୁଛି। କେତେ ବଢ଼ିଆ ବଢ଼ିଆ ଜାଗା, ଲୋକେସନଟା ବଢ଼ିଆ ହେଇଛି। ଲୋକ ବି ବହୁତ ପୁରା ଦେଖିପାରୁଥିବେ ମନ୍ଦିରଟା ପୁରା ସାମ୍ନାରେ, ପୁରା ଡିଟୋ କେଦାରନାଥ। ବହୁତ ଗୁଡ଼ିଏ ଲୋକ ଏଠି ଅଛନ୍ତି ଆଉ ବହୁତ ଲୋକ ବୁଲାବୁଲି କରିବା ମଧ୍ୟ ଆସୁଛନ୍ତି। ଦେଖିବେ ଜାଗାଟା ଭିତରକୁ ମଧ୍ୟ ଆମେ ଯିବା। ମନ୍ଦିରଟା ପୁରା ଡିଟୋ କେଦାରନାଥ ତ ନାଇଁ? ଏଠି ଭୋଗ ଦୋକାନ ବି ଅଛି ନାଇଁ? ହଁ, ଗୋଡ଼ ଧୋଇବୁ। ବଢ଼ିଆ ସୁବିଧା ଅଛି ନାଇଁ ମନ୍ଦିରଟା? ଏଇଠି ଆମ ଗଣେଶ, ବହୁତ ଲୋକ ମଧ୍ୟ ଅଛନ୍ତି ନାଇଁ? ନା, ଗୋଡ଼ ଧୋଇକି ଯିବାକୁ।
ଭୋଗ କିଣିଦେବା।
ଭୋଗ କିଣି କ'ଣ କରିବ?
ଭୋଗ ଆଜି ନୂଆ ଜାଗାଟା ଭୋଗ।
ବଢ଼ିଆ ଏଇ ଜାଗାଟା ତ ପାଣି ହେଉଛି ରେ। ମନ୍ଦିରଟା ଭଲ ଲାଗୁଛି ତ ନାଇଁ? କେମିତି ଲାଗୁଛି ମନ୍ଦିରଟା କହନି?
ଭଲ ଲାଗୁଛି। ଏଇଟା ହେଉଛି ଆମର ଓଡ଼ିଶାର ହେଉଛି ଗୋଟେ ମିନି କେଦାରନାଥ ମନ୍ଦିର ଭଳିଆ ଲାଗୁଛି ଆମକୁ।
ଏଇଟା କେଉଁଠି? ବଡ଼ଚଣା?
ନାଇଁ, ଏଇଟା ହେଉଛି ଆମର କ'ଣ ବରାହ ପାଖ।
ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛି।
ହଁ, ଯାଜପୁର ଡିଷ୍ଟ୍ରିକ୍ଟ ଯାଉଛି, ବରାହ ପାଖରେ କ'ଣ କହୁଛନ୍ତି।
ଆଉ ଯେଉଁମାନେ କେଦାରନାଥ ମନ୍ଦିର ଦେଖିନାହାନ୍ତି, ନିଶ୍ଚିନ୍ତ ଆମ ଯାଜପୁରରେ ଆସି ଫିଲିଂ ନେଇପାରିବେ। ଭଲ ଲାଗୁଛି। ଏଠି ହନୁମାନ ମନ୍ଦିର ମଧ୍ୟ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ। ମନ୍ଦିରଟା ଭଲ ହେଇଛି ନାଇଁ? କାର୍ଯ୍ୟ ଲୋକ ମଧ୍ୟ ବହୁତ ଏଠି ହେଉଛନ୍ତି। ଏଇଟା ଜଗନ୍ନାଥ ମେଢ଼। ତ ଏଇଟା କ'ଣ ଜଗତେଶ୍ୱର ଧାମ, ଜଗତେଶ୍ୱର ଧାମ ମନ୍ଦିର। ଆମେ ଏଇଟା ଫଟୋ ମନ୍ଦିରଟା। କେତେ ଲୋକ ଏଠି ହେଉଛନ୍ତି ନାଇଁ? ଆମେ ଏବେ ସେ ମନ୍ଦିର, କେଦାରନାଥ ମନ୍ଦିର ଭଳିଆ ଯେଉଁ ଦେଖିଲେ ଆପଣ, ସେଠୁ ଆମେ ବାହାରିକି ଏବେ ଚାଲୁ ଆଉ ଗୋଟେ ନୂଆ ଲୋକେସନକୁ। ଆଉ ସେ ଲୋକେସନଟା ଆମେ ଏଇନା କହିବା ନା କହିବାନି?
କହିଦେବା।
କହିଦେବା ଲୋକଙ୍କୁ।
ହଁ।
ଜାଣିବାକୁ ଚାହୁଁଛନ୍ତି ସବୁ ଆମେ ଏବେ କେଉଁଠି ଯାଉଛନ୍ତି। ଆମେ ଏବେ ବାହାରି ସାରିଲୁଣି ଆମ ଯାଜପୁର ଡିଷ୍ଟ୍ରିକ୍ଟ ଯେଉଁ ଆମେ ଦେଖିଛୁ ଯେଉଁ ମନ୍ଦିରଟା, କେଦାରନାଥ ଭଳିଆ ମନ୍ଦିରଟା, ସେଠୁ ଆମେ ବାହାରି ସାରିଲୁଣି। ଆଉ ଆମେ ଏବେ ଯାଉଛୁ ଛତିଆ ଭଟ। ଆପଣ ତ ନିଶ୍ଚିତ ଶୁଣିଥିବେ ଛତିଆ ଭଟ। ଆଉ ସେଟା ଏଠୁ ପାଖାପାଖି ଆହୁରି 20 କିଲୋମିଟର ପାଖାପାଖି, 20 କିଲୋମିଟର ଖଣ୍ଡେ ହେବ।
20 କିଲୋମିଟର।
ଆଉ ଆମେ ବାହାରି ସାରିଲୁଣି, ବାଟରେ ଟିକେ ରେଷ୍ଟ ନେବା, କ'ଣ ଖାଇବା ପିଇବା ଟିକେ କରିବା। ସକାଳୁ ଆଇଲୁଣି, କିଛି ଖାଇନି ଏପର୍ଯ୍ୟନ୍ତ। ତାପରେ ଆମେ ଚାଲିବା ମନ୍ଦିରକୁ ଦେଖିବା। ଚାଲନ୍ତୁ, ବାଟ ସାରା ଦେଖିବେ। ଆପଣ ତ ବ୍ଲଗ୍ରେ ଯଦି ଅଛନ୍ତି, ନିଶ୍ଚୟ ଦେଖିବେ ଆଉ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ଯାହା କୁହ, ଜାଗାଟା ଭଲ ଲାଗୁଛି ନା ରେ? ଜାଗାଟା ଲୋକେସନଟା ପୁରା ମସ୍ତ ହେଇଛି। ମନ୍ଦିର ବା ପାହାଡ଼ ଜାଗା ଲୋକେସନ, ଲୋକ ବି ମଧ୍ୟ ବହୁତ ଆସୁଛନ୍ତି। ଆଉ ପୁରା ଜଙ୍ଗଲ ଏରିଆ। ଆମେ ତ ଏବେ ବାହାରି ସାରିଲୁଣି, ଏବେ ଚାଲିଲୁ ଆମେ ଛତିଆ ବଟ। ବାଟରେ ରେଷ୍ଟ ଟିକେ ଖାଇବା ପିଇବା କରିବା, ତାପରେ। ବଢ଼ିଆ ହେଇଛି ରୋଡ଼, ପୁରା କପିଳାସ ରୋଡ଼। କି ଘର ଷ୍ଟେସନ ନା କିରେ ବୋଧେ ନା କ'ଣ? ଏଟା କି ଜାଗା ଭଲ ହେଇଛି ତ। ଏଟା ପୋଲିସ ଷ୍ଟେସନଟା ବି। ଭାଇ, ଯୋଉ ଛତିଆ ଭଟ ମନ୍ଦିର ଏ ସିଧା। ଆଚ୍ଛା।
ପୋଲ ପାରି ହେଇକିନା ଯିବ।
ହଁ। ବଢ଼ିଆ ଜଙ୍ଗଲ ଜାଗାଟା ନାଇଁ? ଆମେ ଆସିକି ଏବେ ଛତିଆ ପାଖରେ ପହଞ୍ଚି ସାରିଲୁଣି। ଆଉ ଏଇଠୁ ପାଖାପାଖି ମନ୍ଦିରଟା ଆଉ ଅଳ୍ପ ବାଟ ରହିଲା, ଆଉ 5-7 କିଲୋମିଟର। ଆମେ ଛତିଆ ବଜାରରେ ଏଇନା ଅଛୁ। ଚାଲନ୍ତୁ ଦେଖିବା, ମନ୍ଦିର ଆଡ଼େ ଯିବା। ତ ଆସିକି ଆମେ ଛତିଆ ଭଟରେ ପହଞ୍ଚି ସାରିଲୁଣି। ଆଉ ତମେ ଦେଖୁଥିବ, ମୁଁ ସାର୍ଟଟା ଚେଞ୍ଜ କରିଦେଲି। ଗାଡ଼ିରେ ଥୁଆ ହେଇଥିଲା ସାର୍ଟଟା, ତ ସେଥିପାଇଁ ମୁଁ ଚେଞ୍ଜଟା କରିଦେଲି। ଧଳା ସାର୍ଟଟା ଟିକେ ଲାଗିଗଲା ଗୋଟେ ଜିନିଷ।
ଆଉ ସେଠି ସାର୍ଟଟା ଚେଞ୍ଜ କଲି। ତ ଆମେ ଏବେ ଛତିଆ ବଟରେ ଆସି ପହଞ୍ଚି ସାରିଲୁଣି। ଆଉ ବହୁତ ଗରମ ମଧ୍ୟ ହେଉଛି। ଆଉ ଭିତରକୁ ତ ଫୋନ୍ ଆଲାଉ ନାହିଁ, କ୍ୟାମେରା ଆଲାଉ ନାହିଁ, କିଛି ଆଲାଉ ନାହିଁ। ତ କିଛି ଆଉ ଭିଡ଼ିଓ ହେଇପାରିବନି। ତ ମୁଁ ବାହାରକୁ ଆଇଲା ପରେ ଯାଇକି ଭିଡ଼ିଓ କରିବି। ଆଉ ମୁଁ ଏବେ ଯାଉଛି ଭିତରକୁ, ଫୋନ୍ ରଖି ଗାଡ଼ି ଭିତରେ। ଆଉ ଚାଲନ୍ତୁ ଦେଖି ଆସିବା। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, ନେବାନି, ଥୋଇ ଦେଇ ପଳେଇବା ଆଉ ନାଇଁ। ଆଉ ଏବେ ଆମେ ଯାଉଛୁ, ଥୋଇ ଦେଇକି ସବୁ ଆମେ ଆସିଲା ପରେ ଆଉ ଭିଡ଼ିଓ କରିବୁ। ଆମେ ଏବେ ମନ୍ଦିର ଭିତରୁ ବାହାରି ସାରିଲୁଣି। ଆଉ ଆପଣ ଦେଖୁଥିବେ, ମୁଁ ଡ୍ରେସଟା ଚେଞ୍ଜ କରିଦେଇଛି, ସେ ଗାଡ଼ିରେ ଥିଲା। ଆମେ ଦୁଇ ଜଣ ମନ୍ଦିରରୁ ବାହାରି ସାରିଲୁଣି। ଆଉ ଖାଇବା ପାଇଁ କ'ଣ ବାହାରିଛୁ, ଭୋକ ବି ବହୁତ କଲାଣି, ସକାଳୁ କିଛି ଖାଇନି ନାହିଁ, ଭୋକ ବହୁତ କଲାଣି। ଆଉ ମନ୍ଦିରରେ ଆମେ ତ ବାହାରି ସାରିଲୁଣି। ମନ୍ଦିର ତ ଫୋନ୍ କିଛି ଆଲାଉ ନଥିଲା, ତ ଭିତରୁ ଆମେ କିଛି ଫୋନ୍ ନେଇପାରିଲୁନି କି ସୁଟିଂ କରିପାରିଲୁନି। ଆଉ ଆମେ ତ ବାହାରି ସାରିଲୁଣି, ବହୁତ ଡେରି ବି, କେତେ ହେଲାଣି, 10ଟା ପାଖାପାଖି ହେଲାଣି। ଆମେ ସକାଳୁ ବହୁତ ସକାଳୁ ଆଇଲୁଣି। ଆଉ ଏବେ ଯିବୁ କେଉଁ ହୋଟେଲ କ'ଣ ଟିକେ ଖାଇବା ଖାଇ କରିବୁ, ପାଖରେ ତ ଅଛି, ଟିକେ ଖାଇଦେବୁ କ'ଣ। ଆଉ ଏଇଠି ଖାଇଦେବା। ଶ୍ରୀ ଗଣେଶ ଛେନା କାକରା ସୁଇଟ୍ ଷ୍ଟଲ୍, ବିନା ପିଆଜ ଯିବା, ଖାଇଦେବା। କ'ଣ ହବ? ବରା ବରା ଅଛି, ଚାଲ। ଭାରି କଷ୍ଟ ହେଇଯାଉଛି, ଠାକୁର ଦର୍ଶନ କରିବନି କିଛି ଖାଇଦେଇ। ବାଟରେ ଯଦି କ'ଣ ଭଲ ଜାଗା ମିଳିଲା ଯିବା ବୁଲିବାକୁ। ଆଉ ଏଇନା ଟିକେ କଥା, ବହୁତ ଭୋକ କଲାଣି, ମୁଣ୍ଡ ଖରାପ। ଚାଲ, ଚାଲିଛି ରୋଷେଇ। ଆଜି ପହଞ୍ଚିଯାଇଛି। ଆଉ ବବୁଲ ଆମର ଖାଇସାରିଲା, ଖାଇବା ଷ୍ଟାର୍ଟ କଲାଣି। ଭୋକ କରିଦେବେ। ହଁ, ଖାଇବା ଷ୍ଟାର୍ଟ କଲାଣି, ଖାଇବା ଷ୍ଟାର୍ଟ କରିବି। ଖାଇବା ଷ୍ଟାର୍ଟ କରିଦେବା, ଖାଇ କରିବା। ଭାଇ ଆମର ଖାଇକି କହିଲାଣି ଭଲ ଟେଷ୍ଟ କଲାଣି, ଖାଇବା ଷ୍ଟାର୍ଟ କରିବା। ଅନ୍ୟ ଜାଗା ପୁଣି ଯିବାର ଅଛି ବୁଲିବାକୁ। ଆଉ ବ୍ଲଗ୍ ଦେଖନ୍ତୁ ନିଶ୍ଚିତ, ବ୍ଲଗ୍ ଦେଖିକି କମେଣ୍ଟ କରିବେ କେମିତି ଲାଗୁଛି ବ୍ଲଗ୍। ଖାଇସାରି କଥା ହେବା। ଆମର ଖାଇବା ପିଇବା ସରିଲା ଏଇନା। ଆଉ ଆମେ ଯାହା ଘର ପାଇଁ କାକରା, ଛତିଆ ଆସିଛ ମାନେ ଛତିଆ କାକରା ନ ନେଇକି ନ ଖାଇ ଗଲେ ମନଟା ଭଲ ଲାଗିବ କି? ଆଉ ଆମେ ଏବେ ଖାଇବା ପିଇବା ସରିଲା। ଆଉ ଭାଇଙ୍କର ମନ ଭାରି ଖୁସି, ଖାଲି ହସୁଛନ୍ତି, ମୁରୁକି ହସ ମାରୁଛନ୍ତି। ଆଉ ଆମେ ଏଇନା ବାହାରିଲୁଣି, ଯିବୁ ମନ୍ଦିର। ଦେଖୁଛନ୍ତି ଛତିଆ ମନ୍ଦିର। ଆଉ ମାନେ ବାହାରିଲୁ, ଚାଲ ଯିବା। ଆଉ ଦେଖିବା ବାଟରେ ଆଉ ଯେଉଁ ମନ୍ଦିର ଦେଖାହେବ, ବୁଲି ବୁଲାକି ଯିବା। ଆଉ ଚାଲିଲୁ ଆମେ। ଗୁମ୍ଫା ଧନେଶ୍ୱର ମହାଦେବ ସିଦ୍ଧ ହନୁମାନ ମନ୍ଦିର ପୁରା। ଚାଲୁନ ଯିବା, ଚାଲୁନ। ଏଇ ସିଧା ବା ବାଟ ଖାଇବୁ। ଆଉ ଏଇଠୁ ଉଠେଇ ପାରୁନୁ। ଗାଁ ଜାଗା ଯୋ ବାପ, ଇଏ କଣ ପାହାଡ଼ ଜାଗା। ଦିନ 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 ମାନେ ଜଲ୍ଦି ଆଣେ। ଆଉ ଏଇଟା ଥିବ ଭାଇ, କି ଜାଗା, ପୁରା ପାହାଡ଼ ଉପରେ ନାଇଁ? ହଁ, ଜଙ୍ଗଲ ଯିବା ଉପରେ ଦେଖି ଆସିବା। ଚାଲ ଯିବା। କାହିଁ ତ ହଉଛ, କାହିଁ ତ ହଉଛ ତମେ? ତମେ ଗୋଟେ ଚଢ଼ିବା କଥା, ଆସିଛ ବୁଲିବାକୁ। ହଁ, ପିଲା କ'ଣ ଭାବିବେ? ତୁମେ ଭିଡ଼ିଓ ଦେଖୁଛନ୍ତି, ଭାଇ ଚଢ଼ି ପାରୁନାହାନ୍ତି। ପିଲା କମେଣ୍ଟ ଏମିତି କରିବେ? ତମେ କମେଣ୍ଟ କରିବ ନା ନାଇଁ? କହିଲେ ସତରେ କହିଲେ, ଚଢ଼ି ପାରୁଛନ୍ତି ନା ନାଇଁ? କି କମେଣ୍ଟ କରିବନି ଭାଇ, ରାଗିବେ। ରାଗିଲେ ପୁଣି ଆଉ ବ୍ଲଗ୍ରେ ଦେଖିବାକୁ ପାଇବନି ତାଙ୍କୁ। ଜଙ୍ଗଲଟା ପୁରା ମାନେ ପୁରା ପାହାଡ଼ ନାଇଁ ରେ? ହଁ, ପୁରା ପାହାଡ଼ ଏରିଆ। ବାଘ ଆଇଲା, ଖାଇଦବ ଆମକୁ। ଏ ବାଘ ଆସିବ। ଲେଖା ହେଇଥିଲା ତାକୁ ଗୁମ୍ଫା, ଏଠି ଗୁମ୍ଫା ଦେଖିବାକୁ ପାଉନୁ। ଏ ଅଜଗର ଆଇଲା। ହେଁ, ଏ ଅଜଗର।
ନା, ଅଜଗର।
ଚାଲିପାରୁନୁ।
କ'ଣ କରିବା ଓଇ? କି ଜଙ୍ଗଲ, ଏପର୍ଯ୍ୟନ୍ତ ଜାଣିପାରୁନୁ କେଉଁଠି କ'ଣ ଗୁମ୍ଫା ବୋଲିକି। ଖାଲି ଘିରି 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 ବୁଲୁଛୁ। ଗୁମ୍ଫା କାହିଁକି ରେ? ତ ଭୋପାଳ କି ପାହାଡ଼ କେତେ ବାଟ ଚାଲିଲେଣି, ଦେହ ପୁରା ତୁ ଦେଖାଗଲା, ଦେଖାଗଲା, ଦେଖାଗଲା। ମୁଁ ଦୌଡ଼େ, ନ ଦୌଡ଼ିଲେ ପାରିବିନି। ଯେଉଁ ଖରାକୁ ପାହାଡ଼ ଚଢ଼ିବା ଆହୁରି ସାଂଘାତିକ ଅବସ୍ଥା। ଦେଖ ଭାଇମାନେ, କେତେ କଷ୍ଟ ହେଉଛି ଖରା ତ। ବସି ପଡ଼ିବା 5 ମିନିଟ୍। ଦେହ ତୋର ଭାଇ କିଛି ହବନି, ମୁଁ ଜାଣିଛି। ଆଉ ହାଲା ନାହିଁ, ହାଲା ନାହିଁ। ଭାଇ ଆଇଲେ, ଭାଇ ପାହାଡ଼ ଚଢ଼ିକି ଆଇଲେ। ତମେ ଗୁମ୍ଫାଟା ପାଉନୁ, ଯେଉଁ ଖରା ତରା ଦେହ କ'ଣ ହେଲାଣି, ଆମେ ରିଟର୍ନ ନେଉଛୁ। କ'ଣ କହୁଛୁ? ଯେଉଁ ଗରମ ଖରା ଲୋ ବାପ ଲୋ, ତା ଦେହ କ'ଣ ହେଲାଣି, ରିଟର୍ନ ନେଉଛୁ। ଯିବା ଘର ଆଡ଼େ, ଦେଖିବା ଆଉ ବାଟରେ କ'ଣ ଭଲ ମନ୍ଦିର ପାଇବା, ଦେଖିବା, ବୁଲିବାକୁ ଯିବା। ଏଇଠି ହୁଙ୍କା ଗୋଟେ ରେ, କେତେ ଗୋଟେ ଆଇଲା ବେଳକୁ କଷ୍ଟ, ଗଲା ବେଳକୁ ତ ଖାଲି ଗୋଡ଼ ଦୌଡ଼ୁଛି। ଆଉ ପୁରା ଜଙ୍ଗଲରେ ଶୀତ ଦିନେ ଆସିବା ଏଇଠି ଉପରକୁ ଚଢ଼ିବା। ଏ ଖରା ଯେଉଁ ହେଲାଣି, ଏଇ 11ଟା 12ଟା ଟାଇମ୍ ବେଶୀ ହେଲାଣି। 12ଟା ଟାଇମ୍ରେ ଖରାରେ ଚଢ଼ିବା ପାହାଡ଼, ଆଉ ମରିବାନି ଆମେ, ମରିବାନି, ମରିବ କି? ଆଉ ଖରା ଗରମ ଏ ବାପ ଲୋ। ତ ଆମେ ବୁଲାବୁଲି କରିକି ଆମର ଯେଉଁ ଯୋଗେଶ୍ୱର ଧାମ ମନ୍ଦିର ଦେଖିଲେ, କେଦାରନାଥ, ମିନି କେଦାରନାଥ, ଆଉ ଆମର ଛତିଆ ଭଟ ବୁଲାବୁଲି କରିକି ଟାଇମ୍ ପାଖାପାଖି ହେଲାଣି କେତେ, ଗୋଟେ ଘଣ୍ଟେ ହେଲାଣି। ବୁଲାବୁଲି ଖରା ତରା ବୁଲାବୁଲି କରି ଏବେ ଆମେ ଆମ ଘର ପାଖାପାଖି ଆସି ପହଞ୍ଚି ସାରିଲୁଣି। ଆଉ ଆମେ ଯିବୁ ଏବେ ଟିକେ ଧୁଆ ଧୁଇ ହେବୁ, ଫ୍ରେଶ୍ ହେବୁ, ଆଉ ଫ୍ରେଶ୍ ହେଲା ପରେ ତାପରେ ଆସିବା ଆଉ ନୂଆ ବ୍ଲଗ୍ରେ। ଆଉ ଚାଲନ୍ତୁ। ତ ଆମେ ସେତେବେଳୁ ଯାଇକି ଘରୁ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ଯାହା ଫ୍ରେଶ୍ ଫ୍ରେଶ୍ ହେଲା ପରେ ମେଘ ମଧ୍ୟ ହେଲା, ଆଉ ଆମେ ଶୋଇପଡ଼ିଲୁ ଯାହା ସବୁ। ମେଘ ତ ନା ଛାଡ଼ିଲା, ପାଖାପାଖି 5ଟା ଖଣ୍ଡେ ହେଲାଣି। ମେଘ ଛାଡ଼ିଲା ପରେ ବାହାରକୁ ଆସିଲୁ। ଆଇଲା ପରେ ଆପଣ ତ ଦେଖିଥିବେ ବ୍ଲଗ୍ରେ ଆମେ ଯାହା ଯାହା ସବୁ ଯାଇଥିଲୁ, କେଉଁଠିକି ଛତିଆ ଯାଇଥିଲୁ, ଜଗତେଶ୍ୱର ଧାମ ଯାଇଥିଲୁ, ଯେଉଁ ମିନି କେଦାରନାଥ ଆମର ଯାଜପୁରରେ ଅଛି। ଆଉ ଯଦି ବ୍ଲଗ୍ଟି ମୋର ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ତଳେ ଦେଇଦେବି, ମିଷ୍ଟର ମହାପାତ୍ର, ସେମାନେ ମୋତେ ଇନଷ୍ଟାରେ ଫଲୋ ମାରିଦେବେ। ଇନଷ୍ଟାରେ ମଧ୍ୟ ଓନ୍ ଭଏସ୍ ଭିଡ଼ିଓ ସବୁ ଛଡ଼ା ହେଉଛି ପବ୍ଲିକ୍ ଉପରେ। ମୋତେ ନିଶ୍ଚିତ ସପୋର୍ଟ କରିବେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ବାଏ।
गली गली से खाए क्या मारे क्या, घड़ी घड़ी यूं कहता रहे तो भविष्य सुनो।
ଭାଇ, ଯେଉଁ ଛତିଆ ଭଟ ମନ୍ଦିର ଏ ସିଧା।
हमने दोनों की थी बात।
ବଢ଼ିଆ ଜଙ୍ଗଲ ଜାଗାଟା ନାଇଁ?